ବର୍ଷ 2023 ତାଳଚେରର ଗଣେଶ ପୂଜା ସବୁଦିନ ପାଇଁ ମନେ ରହିବ। ହାଣ୍ଡିଧୁଆଁ ଛକଠାରୁ ତାଳଚେର ଟାଉନ ବଡ଼ଦାଣ୍ଡ ପର୍ଯ୍ୟନ୍ତ ପାଖାପାଖି 150ରୁ ଉର୍ଦ୍ଧ୍ୱ ମଣ୍ଡପରେ ପ୍ରଭୁ ଗଜାନନ ବିରାଜମାନ କରିଥିଲେ। ରଙ୍ଗୀନ ଆଲୋକମାଳା ମଧ୍ୟରେ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ମଣ୍ଡପ ପରେ ମଣ୍ଡପ ବୁଲି ପ୍ରଭୁ ଗଜାନନଙ୍କୁ ଦର୍ଶନ କରିଥିଲେ। ହାଣ୍ଡିଧୁଆଁର ବଟ ଗଣେଶ ହେଉ ଅବା ହାଟତୋଟାର ଗଣେଶଙ୍କ ଚାନ୍ଦି ମୁକୁଟ ସହ ସବୁ ମଣ୍ଡପର ସାଜସଜ୍ଜା ବେଶ୍ ମନଲୋଭା ହୋଇଥିଲା। ଏସବୁ ଭିତରେ ସମସ୍ତେ ସେଲ୍ଫି ପଏଣ୍ଟ ଗୁଡ଼ିକରେ ଫଟୋଟିଏ ଉଠି ନିଜର ସାଙ୍ଗସାଥୀଙ୍କ ସହ ସେୟାର ମଧ୍ୟ କରିଥିଲେ। ପ୍ରତିଦିନ ଲକ୍ଷାଧିକ ଲୋକ ମୀନା ବଜାର ବୁଲିବା ସହ ଘରକରଣା ଜିନିଷ ସବୁ କିଣିଥିଲେ। ସାଙ୍ଗସାଥୀ ପରିବାରଙ୍କ ସହ ରେଷ୍ଟୁରାଣ୍ଟରେ ବସି ମନଭରି ଖାଇଥିଲେ।
ନାଇଁ, ମୁଁ ତ ତାଳଚେରର ମାନେ ଗଣେଶ ପୂଜା ବିଷୟରେ ଶୁଣିଥିଲି, କିନ୍ତୁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିଲି ସବୁ। କିନ୍ତୁ ବହୁତ ବଢ଼ିଆ ଡେକୋରେଟ୍, ଲାଇଟ୍ ବହୁତ ସୁନ୍ଦର ହେଇଛି। ଯିଏ ବି ଥରେ ଦେଖିବ, ପୁରା ଆଖି ଝଲସିକି ରହିଯିବ ପୁରା ପୁରା। ବହୁତ ବଢ଼ିଆ ହେଇଛି।
ଖାଲି ସେତିକି ନୁହଁ, ତାଳଚେର ଗଣେଶ ପୂଜା ମଣ୍ଡପଗୁଡ଼ିକୁ ବିଧାୟକ, ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ବୁଲି ଦେଖିବା ସହ ପୂଜା କମିଟିର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ପୂଜାକୁ ଶୃଙ୍ଖଳିତ କରିବାରେ କେନ୍ଦ୍ରୀୟ ପୂଜା କମିଟି ଏବଂ ସ୍ଥାନୀୟ ପ୍ରଶାସନଙ୍କ ସହଯୋଗ ଅତୁଳନୀୟ। ପ୍ରତିଦିନ ଦୁଇଟି ମଞ୍ଚରେ ଚାଲୁଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ନିଆରା ଥିଲା ଗଣେଶଙ୍କ ଆଜ୍ଞା ଲଡ଼ୁ। 31 କ୍ୱିଣ୍ଟାଲ 60 କେଜିର ଏକ ବିରାଟ ଲଡ଼ୁକୁ 40 ଜଣ କାରିଗର 2 ଦିନ ଧରି ତିଆରି କରିଥିଲେ। ଏକ ବିରାଟ ଶୋଭାଯାତ୍ରାରେ ଲଡ଼ୁକୁ ତାଳଚେର ଚିତ୍ରକୂଟ ବଜାର ବିଘ୍ନେଶ୍ୱର ଗଣେଶଙ୍କ ପାଖରେ ପୂଜା ପରେ କେନ୍ଦ୍ରୀୟ ପୂଜା କମିଟି ସର୍ବସମ୍ମୁଖରେ ନିଲାମ କରିଥିଲା, ଯାହାର ପ୍ରାରମ୍ଭିକ ମୂଲ୍ୟ ଥିଲା 8,70,000 ଟଙ୍କା। କିନ୍ତୁ ଚଳିତ ବର୍ଷ ଏହି ଆଜ୍ଞା ଲଡ଼ୁ ସର୍ବକାଳୀନ ରେକର୍ଡ ଭାଙ୍ଗିଥିଲା। 22,22,222 ଟଙ୍କାର ଆର୍ଥିକ ଦାନ ଦେଇ ଲାଲବାଗ ରାଜା ସୌଭାଗ୍ୟ ଅର୍ଜନ କରିଥିଲେ।
ଏବଂ ତା ପାଇଁ କେତେ କ'ଣ ଆୟୋଜନ ହେଇଛି, ଯେଉଁଥିରେ କି ଆପଣଙ୍କର 700 କେଜି ବେସନ, 1450 କେଜି ଆପଣଙ୍କ ଲାଗିଛି ତେଲ, 310 କେଜି ଲାଗିଛି ଗୁଆ ଘିଅ ଏବଂ 40 ଜଣ କାରିଗର ଏବଂ ଚିନି ଆପଣଙ୍କର ଚିନି ଲାଗିଛି ଆପଣଙ୍କର 1600 କେଜି, ଯାହାକି ଖାଲି କୁଇଣ୍ଟାଲ କୁଇଣ୍ଟାଲ ସବୁ ଲାଗିଛି ସାମଗ୍ରୀ। ଏବଂ ତାକୁ 40 ଜଣ କାରିଗର ମଧ୍ୟ ତିଆରି କରିଛନ୍ତି ଏବଂ ତାକୁ ସହଯୋଗ କରିଛନ୍ତି ଆମ କମିଟିର ପ୍ରାୟ 22ରୁ 25 ସଭ୍ୟ।
ଏସବୁ ମଧ୍ୟରେ ସବୁଠାରୁ ନିଆରା ଥିଲା ଭସାଣି ଉତ୍ସବ। ତାଳଚେର ବଡ଼ଦାଣ୍ଡରେ ମେଢ଼ଗୁଡ଼ିକର ମିଳନ ହୋଇଥିଲା। ପରେ ପରେ ଶୋଭାଯାତ୍ରାରେ ବାହାରି ପଡ଼ିଥିଲେ ସମସ୍ତେ। ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ କଳାକାର ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ବ୍ୟାଣ୍ଡ ବାଜାର ତାଳେ ତାଳେ ଝୁମିଥିଲେ ସମସ୍ତେ। ପୋଲିସ ପ୍ରଶାସନ ଏବଂ କେନ୍ଦ୍ରୀୟ ପୂଜା କମିଟି ବେଶ୍ ଶୃଙ୍ଖଳିତ କରିଥିଲେ ସମସ୍ତଙ୍କୁ। ଏସବୁ ମଧ୍ୟରେ ବିଦାୟ ନେଇଥିଲେ ପ୍ରଭୁ ଗଜାନନ। ପୁଣି ଗୋଟିଏ ବର୍ଷକୁ ଅପେକ୍ଷା।
ଦୂର ଦୂରାନ୍ତରୁ ଆସି ପରିବାର ସହିତ ସମସ୍ତେ ବହୁତ ସୁରୁଖୁରୁରେ ପୂଜାକୁ ଉପଭୋଗ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ ହୋଇଛି। କିନ୍ତୁ ଆଜି ଦୁଃଖ ଲାଗୁଛି ଏବଂ ଖୁସି ବି ଲାଗୁଛି, ଆଜି ଗଣେଶ ଠାକୁରଙ୍କୁ ଆମେ ବିସର୍ଜନ କରୁଛୁ।
ନିଶ୍ଚିତ ଭାବରେ ଏଥର ତାଳଚେର ଗଣପର୍ବ ଗଣେଶ ପୂଜା ପୁରାପୁରି ଧୁମଧାମରେ ଜମିଛି। ଏ ବର୍ଷେ ପରେ ଆଉ ଥରେ ଆସିବ। ଆମକୁ ବହୁତ ଦୁଃଖ ବି ମଧ୍ୟ ଲାଗୁଛି ଯେ ଏତେ ଜଲ୍ଦି ପ୍ରଭୁ ଗଜାନନ ଆମଠୁ ବିଦାୟ ନେଲେ।
ଆପଣଙ୍କୁ ଏଇ ରିପୋର୍ଟ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମକୁ ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନିଜର ମତାମତ ଲେଖନ୍ତୁ। ଆଉ ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।